ପଇସା ମାଗିଲେ, ଆଜ୍ଞା ଦିଅ ମୁଁ ଘରକୁ ଯିବି, ପ୍ୟାଣ୍ଟ ସାର୍ଟ ଆଣିନଥିଲି, ପ୍ୟାଣ୍ଟ ସାର୍ଟ ଆଣିବି। ଆଜ୍ଞା ସାୟା ଟେକି ଦେଖେଇଦେଲେ, କହିଲେ ତୁ ପ୍ୟାଣ୍ଟ ସାର୍ଟ ପାଇଁ ଗଲେ ଯା, ନ ଗଲେ ନାହିଁ। ଆଜ୍ଞା ମୁଁ ସେ ତାପରେ ମୋତେ ଭାରି ଲାଜ ମାଇଲା। ତାପରେ ମୁଁ କହିଲି ଆଜ୍ଞା ପଇସା ଦିଅନ୍ତୁ। ତାପରେ ସେ ଦେଲେନି। ତାହେଲେ ମୁଁ ମୋର ସେଇଠୁ ସେ ତାଙ୍କ ସ୍ୱାମୀ ସ୍ତ୍ରୀ କବାଟ ଦେଇ ଶୋଇଲେ। ମୋର ଜଣଙ୍କଠୁ ପଇସା ମାଗି, ମୋର ପଇସା ନଥିଲା, ଜଣଙ୍କୁ ଫୋନ୍ପେରେ ମାଗିଲି, ସେ 200 ଟଙ୍କା ପଠେଇଲେ। ତାପରେ ମୋର ପ୍ୟାଣ୍ଟ ସାର୍ଟ ପ୍ୟାକ୍ କଲି, ମୋର ଘରକୁ ପଳେଇ ଆଇଲି। ଆଜ୍ଞା ମୁଁ ପୂର୍ବ ଭିଡ଼ିଓ ଗୁଡ଼ା ପକେଇଥିଲି। ଆଜ୍ଞା ସେ କହିଲେ ମୁଁ ପଇସା ଦେଇଦେବି ବୋଲି। ତାପରେ କାଲି ମୁଁ ଫୋନ୍ କଲାବେଳେ କହୁଛି କି ପଇସା କ'ଣ, ମୁଁ ଦେବିନି। ମୁଁ 2 ଘଣ୍ଟା ଖଣ୍ଡେ ସେ ଚ୍ୟାନେଲ୍କୁ ବନ୍ଦ କଲି। ମୁଁ ନାଇଁ ଆଜ୍ଞା କୁହନ୍ତୁନି କୁହନ୍ତୁନି, ଆଉ ପଇସାଟା ସେ ଦେବେ କହିଛନ୍ତି ରାତିକି। ତାପରେ ଫୋନ୍ କଲାବେଳକୁ ମୋ ସାଙ୍ଗେ ଗାଞ୍ଚଲିଆ କରୁଛନ୍ତି, ସୋଦାସୋଦି କରୁଛନ୍ତି ପଇସା ମାଗିବାରେ।
କ'ଣ ଶୋଧିଲା?
ମାଗିଆ କାଇଁ ମାଗିଆ, ମୁଁ ପଇସା ଦେବିନି, କାଇଁ ଛୋଡ଼ି ହେଉଛି, ରଖ ମାଗିଆ। ଆଜ୍ଞା।
ତାପରେ ଆଉ କ'ଣ କହିଲା ସେ? ଆଉ କିଏ କ'ଣ କହିଲା କି?
ଆଜ୍ଞା ଖଣ୍ଡଗିରିରେ ମୋତେ 20 ଟଙ୍କା ଦେଉଛନ୍ତି ଆଜ୍ଞା ଜଳଖିଆ ଖାଇବାକୁ ରାତିରେ। ଆଜ୍ଞା ମେସ୍ 4 କିଲୋମିଟର ମେସ୍। ସେ କହିଲେ ଗାଡ଼ି ଫାଡ଼ି ଆମେ କିଛି ଦେବୁନି, କେମିତି ତୋର ଯାଉଛୁ ଯା, 20 ଟଙ୍କା ନେଇ ଜଳଖିଆ ଖାଇବୁ। 20 ଟଙ୍କାରେ ଆଜ୍ଞା ରାତି ସାରା କ'ଣ ହେବ?
ରାତି ସାରା 20 ଟଙ୍କା ଦେଉଛନ୍ତି?
ଆଜ୍ଞା।
ଆଉ ସେ ବା କହୁଛନ୍ତି ଆମେ କ'ଣ 500 1000 ଖର୍ଚ୍ଚ କରିଦେଉଛୁ ଯୋଉଠି ବାହାରେ ବୁଲୁ, ଆଉ ତା ପାଇଁ ସୁଜି ହାଲୁଆ ସକାଳୁ ଆଣିକି ଆସିଥିଲୁ।
ଆଜ୍ଞା।
ଆଉ ସେ ମିଛ କହୁଛି।
ନା ଆଜ୍ଞା, ବାସି ରୁଟି ଆଜ୍ଞା ଏମିତି ମୁହଁକୁ ଫୋପାଡ଼ି ଦେଲେ, କହିଲେ ଖାଇଲେ ଖା, ନ ଖାଇଲେ ନାହିଁ। ନା ଆଡ଼ଜଷ୍ଟ କରିଦେବି। ମୁଁ ଆଡ଼ଜଷ୍ଟ କ'ଣ କରିଦେବି?
500 1000 ସବୁ ବାହାରେ ଖର୍ଚ୍ଚ କରିଦେଉଛନ୍ତି, କହିଲେ ତମେ ଯାହା କହୁଛ ମିଛ କହୁଛ ସବୁ।
ନାଇଁ ନାଇଁ ଆଜ୍ଞା, ମୁଁ ଯାହା କହୁଛି ଆଜ୍ଞା ସତ କହୁଛି। ସେ ମୋତେ ଟଙ୍କାଟା ଦିଅନ୍ତିନି ସଫଳ। ତାଙ୍କ ସ୍ତ୍ରୀ ଥରେ 20 ଟଙ୍କା ଦେଇଥିଲେ ଖାଇବାକୁ, ତାପରେ ମୋତେ 4ଟା ବେଳେ ମାଗିଲେ, ମୁନା ତୋତେ 20 ଟଙ୍କା ଦେଇଥିଲି ଦେ।
20 ଟଙ୍କା ଦେଇଥିଲେ ବୋଲି ପୁଣି ମାଗିଲେ?
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପଇସା ଦେଇଦେଲି।
ଦେଇଦେଲ?
ଆଜ୍ଞା।
ଆଉ ଏବେ ତାହେଲେ ସେ କ'ଣ ଏବେ କ'ଣ କହୁଛନ୍ତି? ତ କହିଥିଲେ ଦେଇଦେବେ ବୋଲି।
ଆଜ୍ଞା ମୁଁ ଥରେ କ'ଣ ହେଇଛି ଏମିତି ଘଟଣା, ମୋତେ ଆଜ୍ଞା ସାୟା ଟେକିଦେଲେ, କହିଲେ ତୁ ଖାଇଲେ ଖା, ନ ଖାଇଲେ ନାହିଁ, ଏମିତି ସାୟା ଟେକି ଦେଖେଇଦେଲେ। ଯେଉଁ ପଇସା ମାଗିଲେ, ଆଜ୍ଞା ଦିଅ ମୁଁ ଘରକୁ ଯିବି, ପ୍ୟାଣ୍ଟ ସାର୍ଟ ଆଣିନଥିଲି, ପ୍ୟାଣ୍ଟ ସାର୍ଟ ଆଣିବି। ଆଜ୍ଞା ସାୟା ଟେକି ଦେଖେଇଦେଲେ, କହିଲେ ତୁ ପ୍ୟାଣ୍ଟ ସାର୍ଟ ପାଇଁ ଗଲେ ଯା, ନ ଗଲେ ନାହିଁ। ଆଜ୍ଞା ମୁଁ ସେ ତାପରେ ମୋତେ ଭାରି ଲାଜ ମାଇଲା। ତାପରେ ମୁଁ କହିଲି ଆଜ୍ଞା ପଇସା ଦିଅନ୍ତୁ। ତାପରେ ସେ ଦେଲେନି। ତାହେଲେ ମୁଁ ମୋର ସେଇଠୁ ସେ ତାଙ୍କ ସ୍ୱାମୀ ସ୍ତ୍ରୀ କବାଟ ଦେଇ ଶୋଇଲେ। ମୋର ଜଣଙ୍କଠୁ ପଇସା ମାଗି, ମୋର ପଇସା ନଥିଲା, ଜଣଙ୍କୁ ଫୋନ୍ପେରେ ମାଗିଲି, ସେ 200 ଟଙ୍କା ପଠେଇଲେ। ତାପରେ ମୋର ପ୍ୟାଣ୍ଟ ସାର୍ଟ ପ୍ୟାକ୍ କଲି, ମୋର ଘରକୁ ପଳେଇ ଆଇଲି।
ରାତାରାତି ପଳେଇ ଆସିଲେ?
ଦିନ ସକାଳ ରାତି ପାଇଲା, ରାତି 12ଟା ଭୋରୁ ସକାଳ 9ଟାରେ ମୁଁ ଆସିଲି।